Hello, welcome to one more mini vlog. ତ ଆପଣଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସୋ ସୋନା ଦିଦି ଘରକୁ ଯାଇଥିଲି। ସେଠି ଗୁଡ଼ାଏ ଡ୍ରାଏ ଫ୍ରୁଟ୍ ଲାଇକ୍ ଆଲମଣ୍ଡ, ପିସ୍ତା, କାଜୁ, ସୌଁଫ, ବ୍ଲାକ୍ ପେପର ସବୁ ମିଶେଇକି ହିଟ୍ କରାହେଲା ଖାଲି କଢ଼େଇକୁ। ସେଇ କଢ଼େଇ ବନ୍ଦ, ମାନେ ହିଟ୍ ବନ୍ଦ ହେଲା ପରେ କଢ଼େଇରେ ପକା ହେଲା ଡ୍ରାଏ ଫ୍ରୁଟ୍। ଅଳ୍ପ ଟିକେ ଟିକେ ଗରମ ହେଲା। ତାପରେ ସିଲବଟା ନା ଶିଳରେ ଯେଉଁ ପତ୍ର ଆମର ଥାଏ, ଗଞ୍ଜେଇ ପତ୍ର ନା କ'ଣ କହୁଛନ୍ତି ଆକୁ, ଯେଉଁ ପୂଜାରେ ଲଗା ହୁଏ, ଭାଙ୍ଗ ବୋଲି ବି କହୁଛନ୍ତି। ଅଳ୍ପ ଟିକେ ପୂଜା ସାମଗ୍ରୀ ଦୋକାନରେ ମିଳିଲା। ସେଟା ଯେହେତୁ ପୂଜାରେ ଲଗା ହେବ ସକାଳୁ, ତ ସେଇଥିପାଇଁ ତାକୁ ଭଲସେ ପାଣି ଦେଇକି ବଟା ହେଲା। ସେଟା ନର୍ମାଲି ସିଝା ହୁଏ ଅଧିକ ମାତ୍ରା ଥିଲେ, ବଟ୍ ଏଠି ଅଳ୍ପ ଟିକେ ପୂଜା ଦୋକାନରେ ମିଳିଲା, ତ ତାକୁ ଭଲସେ ଶିଳରେ ବଟା ହେଲା। ବଟା ହେଲା ପରେ ଯେଉଁ ଡ୍ରାଇ ରୋଷ୍ଟ ଅଳ୍ପ ଟିକେ ଖାଲି ଯେଉଁ ଗରମରେ ପଡ଼ିଥିଲା ଆମର ସବୁ ନଟ୍ସ ବଗେରା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ ଥଣ୍ଡା ପୁରା ଚିଲ୍ଡ କ୍ଷୀରରେ ପକା ହେଲା। ପକେଇକି ସେଇ ଯେଉଁ ଭାଙ୍ଗ ବଟା ହେଇଥିଲା ସେଇଟା ଦିଆହେଲା। ଆଉ ତାକୁ ଭଲସେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ୟା ତ ହାତରେ ଏମିତି ଗ୍ଲାସ୍ରେ ଏପଟ ସେପଟ କରିପାରିବେ ଭଲସେ ମିକ୍ସ ହେଲା ପର୍ଯ୍ୟନ୍ତ। ସୋ ରେଡ଼ି ହେଇଗଲା ଆମର ପ୍ରସାଦ, ଭାଙ୍ଗବାଲି ଥଣ୍ଡାଇ ୟା ଭାଙ୍ଗ ଥଣ୍ଡାଇ କହିପାରିବେ। ଅଳ୍ପ ଟିକେ ପଡ଼ିଛି ଏଠି। ସୋ ରହିଲି, ଜୟ ଭୋଲେନାଥ।